ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଗଜକେଶରୀ ରାଜଯୋଗ ଚନ୍ଦ୍ରଙ୍କ ସହିତ ବୃହସ୍ପତିଙ୍କର ଯୁତି ହେବା ଦ୍ୱାରା ଏହି ଗଜକେଶରୀ ନାମକ ଶୁଭ ରାଜଯୋଗଟି ଜନ୍ମକୁଣ୍ଡଳୀ ମଧ୍ୟରେ ପ୍ରସ୍ତୁତ ହୁଏ। ଏ ଗଜକେଶରୀ ରାଜଯୋଗ ପ୍ରଭାବରେ ଦର୍ଶକ ବନ୍ଧୁ, ଅନେକ ରାଶି ଅନେକ ପୁଣ୍ୟଫଳ ପ୍ରାପ୍ତ କରନ୍ତି ଏବଂ ଅନେକ ରାଶିଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଏହି ଯୋଗଟି ଥାଏ, ତେବେ ବ୍ୟକ୍ତି ବିଶେଷ ରାଜତୁଲ୍ୟ ସୁଖ ଭୋଗ କରେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଗଜକେଶରୀ ରାଜଯୋଗର ପ୍ରଭାବ ସେହି ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରନ୍ତି ଯେଉଁ ବ୍ୟକ୍ତି ବିଶେଷମାନଙ୍କ ଜନ୍ମକୁଣ୍ଡଳୀରେ ଏହି ରାଜଯୋଗଟି ପ୍ରସ୍ତୁତ ହେଇଥାଏ ଏବଂ ଏହି ରାଜଯୋଗଟି ପ୍ରତି କୌଣସି କ୍ରୂର ଗ୍ରହମାନଙ୍କର ଦୃଷ୍ଟି ନଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାସ 25 ତାରିଖ ଠାରୁ ଗଜକେଶରୀ ଯୋଗ ମୀନ ରାଶିରେ ସୃଷ୍ଟି ହେଇଛି ଏବଂ ଏହାର ପ୍ରଭାବରେ ତିନି ଗୋଟି ମୁଖ୍ୟ ରାଶି ଏକ ସପ୍ତାହ ଧରି ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ ନିଜର ଦୈନନ୍ଦିନ କର୍ମମୟ ଜୀବନ ଭିତରେ। ସେ ରାଶିଗୁଡ଼ିକ ବିଷୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। ପ୍ରଥମତଃ ଏ ଗଜକେଶରୀ ରାଜଯୋଗର ପ୍ରଭାବ ଆପଣଙ୍କୁ କେଉଁ କେଉଁ ଦିଗରୁ ସଫଳତା ପ୍ରଦାନ କରିବ। ପ୍ରଥମତଃ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଏକତ୍ରିତ ହେବା ଦ୍ୱାରା ଗଜକେଶରୀ ନାମକ ରାଜଯୋଗର ପ୍ରସ୍ତୁତ ହୋଇଥାଏ। ତେଣୁ ଏହି ଗଜକେଶରୀ ରାଜଯୋଗର ପ୍ରସ୍ତୁତ ଦ୍ୱାରା ବ୍ୟକ୍ତି ବିଶେଷ ମାନସିକ ସ୍ତରରେ ପ୍ରଥମତଃ ଶାନ୍ତି ପ୍ରାପ୍ତ କରେ। ମନୁଷ୍ୟ ସେତିକି ବେଳେ ଦର୍ଶକ ବନ୍ଧୁ ଶାନ୍ତି ପ୍ରାପ୍ତ କରେ ଯେତେବେଳେ ବ୍ୟକ୍ତି ବିଶେଷର କର୍ମମୟ ଜୀବନର ଆଶାତୀତ କର୍ମର ଫଳ ବ୍ୟକ୍ତି ବିଶେଷ ପ୍ରାପ୍ତ କରେ। ଆପଣଙ୍କ ମନ ମଧ୍ୟରେ ଆପଣ ଚିନ୍ତା କରିଛନ୍ତି କୌଣସି ଗୋଟିଏ କାର୍ଯ୍ୟକୁ ପରିସମାପ୍ତି କରିବାକୁ, ଯେପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟଟି ପରିସମାପ୍ତି ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ ମାନସିକ ସ୍ଥିତି ନିଶ୍ଚିତ ଭାବରେ ବିବ୍ରତ ରହିବ ବା ଚିନ୍ତାଜନକ ରହିବ। ଯେତେବେଳେ ଆପଣଙ୍କର କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହୋଇଯିବ, ସେତେବେଳେ ନିଶ୍ଚିତ ଭାବରେ ଆପଣ ମାନସିକ ଶାନ୍ତି ଲାଭ କରିବେ। ତେଣୁ ଗଜକେଶରୀ ରାଜଯୋଗ ପ୍ରଭାବରେ ଆପଣଙ୍କର ଅଟକିଥିବା ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ସମାଧାନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ସେଇ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷ ଏବଂ ସେମାନଙ୍କ ଜୀବନର ପ୍ରତ୍ୟେକ ଅଟକି ଥିବା କାର୍ଯ୍ୟ ଫଳପ୍ରଦ ହେବା ଏହା ନିଃସନ୍ଦେହ। ତେବେ ଦର୍ଶକ ବନ୍ଧୁ, ମୀନ ରାଶିରେ ସୃଷ୍ଟି ଗଜକେଶରୀ ରାଜଯୋଗ ତ କର୍କଟ ରାଶି ନବମରେ ଏବଂ ରାଶିସ୍ୱାମୀ ଗଜକେଶରୀ ନାମକ ରାଜଯୋଗ ତ୍ରିକୋଣରେ ସୃଷ୍ଟି କରୁଛନ୍ତି। ତେଣୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ଫଳ ଲାଭ କରିବେ। କର୍ମକ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଦୂରଯାତ୍ରା, ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ସଟା ଲଟେରୀ ଏବଂ export, import, share market, trading ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କର ସ୍ୱଜନ୍ମକୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତି ଉପଯୁକ୍ତ ସ୍ଥାନରେ ଥିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ କନ୍ୟା ରାଶି।
କନ୍ୟା ରାଶିର ସପ୍ତମରେ ଗଜକେଶରୀ ନାମକ ରାଜଯୋଗର ସୃଷ୍ଟି। ତେଣୁ ଏ ଗଜକେଶରୀ ରାଜଯୋଗର ପ୍ରଭାବ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପୂର୍ଣ୍ଣ ସଫଳତା ପ୍ରଦାନ କରିବ ଏବଂ ପୂର୍ଣ୍ଣ ଫଳ ପ୍ରାପ୍ତ କରିବ। ତୃତୀୟ ରାଶିଟି ଦର୍ଶକ ବନ୍ଧୁ ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଏକାଦଶ ଭାବରେ ଏହି ଯୋଗଟି ସୃଷ୍ଟି। ତେଣୁ ଏ ଗଜକେଶରୀ ଯୋଗର ପ୍ରଭାବ ମଧ୍ୟ ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରିବେ। ସେମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ, ଗୋ ଭୂମି ଭବନ ବାହନ ପ୍ରାପ୍ତି କରିବାର ଯୋଗ ମଧ୍ୟ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଗଜକେଶରୀ ଯୋଗ ପ୍ରଭାବ ବିଶେଷ କରି 12 ଗୋଟି ରାଶି ମଧ୍ୟରୁ ଏ ତିନି ଗୋଟି ରାଶିକୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।